ହ୍ୟାଲୋ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡ। ତ ଆପଣ ଆଧାର କାର୍ଡ଼ଟି କେମିତି ଡାଉନଲୋଡ଼୍ କରିପାରିବେ, ଆପଣଙ୍କୁ ନ୍ୟୁ ଅପଡ଼େଟ୍ ଆପଣଙ୍କୁ ଦେଖେଇବି। ତ ନ୍ୟୁ କରି ମୋ ଭିଡ଼ିଓଟି ଦେଖୁଛନ୍ତି, ତାହେଲେ ଲାଇକ୍, ସେୟାର, କମେଣ୍ଟ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ତ ଚାଲ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫାଷ୍ଟ ଆପଣ ଗୁଗଲକୁ ଯିବେ। ଗୁଗଲକୁ ଗଲା ପରେ ଆପଣ ସର୍ଚ୍ଚରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣ ODISH Odisha ADHAR Aadhaar PORTA ଆଧାର ପୋର୍ଟାଲକୁ ଫାଷ୍ଟ ୱେବସାଇଟ୍ ଆସିବ, ଆଧାର ଓଡ଼ିଶା ଆଧାର ପୋର୍ଟାଲ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣ UIDAI State Office Odisha Unique Identification ଏଠି କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣ ଥ୍ରୀ ଲାଇନ୍ ଦେଖାଯାଉଛି, ଆପଣ ଥ୍ରୀ ଲାଇନ୍କୁ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣ ମାଇ ଆଧାରକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଗେଟ୍ ଆଧାରରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣ ଡାଉନଲୋଡ଼ ଆଧାର ଦେଖାଯାଉଛି, କ୍ଲିକ୍ କରିନେବେ। ଡାଉନଲୋଡ଼ ଆଧାରରେ ଏଠି ବହୁତ ସାରା ଦିଆଯାଇଛି। ତ ଆପଣ ଆଧାର କାର୍ଡ଼ ନମ୍ବର ମଧ୍ୟ ଦେଇପାରିବେ। ତାପରେ ଆପଣ ଏନରୋଲମେଣ୍ଟ ନମ୍ବର ମଧ୍ୟ ଦେଇପାରିବେ। ତାପରେ ଆପଣ ଭର୍ଚୁଆଲ ID number ମଧ୍ୟ ଦେଇପାରିବେ। ତ ଆପଣ SID number ମଧ୍ୟ ଦେଇପାରିବେ। ତ ମୋ ଆଧାର ନମ୍ବରଟି ଅଛି, ତାହେଲେ ମୁଁ ଆଧାର ନମ୍ବରଟି ଦେଇଦେଉଛି। 7871883083584, 787183083584। ତ ଆପଣ କ୍ୟାପଚା କୋଡ଼ଟି ବହୁତ ସାରା ଅଛି ଫ୍ରେଣ୍ଡ। ତ ଆପଣ ଯେଉଁ କ୍ୟାପଚା ଚାହିଁବେ, ସେଇ କ୍ୟାପଚାକୁ ଚେଞ୍ଜ କରିପାରିବେ। 65656338। ତ ଆପଣ ସେଣ୍ଡ ଓଟିପିକୁ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ମେସେଜଟି ଆସିଯିବ 189637, 189637। ତ ଫ୍ରେଣ୍ଡ, ମୋ ଆଧାର କାର୍ଡ଼ଟି ଡାଉନଲୋଡ଼ ହେଇଗଲା। ତ ଆପଣ ବି ଏମିତି PDFରେ ଆପଣ ଚେକ୍ କରିପାରିବେ। ଆପଣଙ୍କ ଆଧାର କାର୍ଡ଼ଟି PDFରେ ଡାଉନଲୋଡ଼ ହେଇଯାଇଛି। ତ thank you for watching this video.